ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ହେଲ୍ଦି, ଟେଷ୍ଟି, ଉପାସ ବ୍ରତ ପାଇଁ ସ୍ପେଶିଆଲ ଶାଗୁ ଖେଚୁଡ଼ି। ଏହି ଖେଚୁଡ଼ି ମାତ୍ର 5 ମିନିଟ୍ରେ ବନିବ। ଖେଚୁଡ଼ି ପାଇଁ ଶାଗୁକୁ ବତୁରାଇବାକୁ ପଡ଼ିବନି। ଆପଣମାନେ ବହୁତ ପ୍ରକାର ଖେଚୁଡ଼ି ଖାଉଥିବେ, କିନ୍ତୁ ଥରେ ଶାଗୁର ଏହି ଖେଚୁଡ଼ି ବନେଇ ଖାଆନ୍ତୁ, ଜାଣିବେ ଯେ ଏହା କେତେ ଟେଷ୍ଟି ଲାଗିବ। ଖାଲି ଉପାସ ବ୍ରତ କାହିଁକି, ଅନ୍ୟ ଦିନରେ ମଧ୍ୟ ବନେଇ ଖାଇବାକୁ ଇଚ୍ଛା ହେବ। ତେବେ ଆସନ୍ତୁ ଜାଣିନେବା ଶାଗୁ ଖେଚୁଡ଼ି ବନେଇବାର ପ୍ରସ୍ତୁତି ପ୍ରଣାଳୀ। ଶାଗୁ ଖେଚୁଡ଼ି ପାଇଁ ମୁଁ ହାଫ୍ ଗିନା ଶାଗୁ ନେଇଛି। ଏହି ଶାଗୁ ମିଡ଼ିୟମ୍ ସାଇଜ୍ର। ଖେଚୁଡ଼ି କରିବା ପାଇଁ ବେଶୀ ବଡ଼ ଦାନା ବାଲା କି ଛୋଟ ଦାନା ବାଲା ଶାଗୁ ନେବେନି, ମିଡ଼ିୟମ୍ ସାଇଜ୍ର ଶାଗୁ ନେବେ, ଖେଚୁଡ଼ି ବହୁତ ଭଲ ହେବ। ପ୍ରଥମେ ଶାଗୁକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଶାଗୁକୁ ଭଲ ଭାବରେ ଧୋଇ ନେଇଛି। ଏହାକୁ ସାଇଡ଼୍ କରି ରଖି ନେଉଛି। ଖେଚୁଡ଼ିରେ ପକାଇବା ପାଇଁ ମୁଁ କିଛି ଡ୍ରାଇ ଫ୍ରୁଟ୍ ନେଇଛି। ଗ୍ୟାସ୍ ଅନ୍ କରି କରେଇ ବସେଇ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଗରମ କରିନେବି। ଆପଣ ଚାହିଁଲେ ରିଫାଇନ୍ ତେଲ ବଦଳରେ ଦେଶୀ ଘିଅ ନେଇପାରିବେ। ତେଲ ଗରମ ହୋଇଗଲାଣି। ଗରମ ତେଲରେ 8ରୁ 10ଟି ଆଲମଣ୍ଡ, 8ରୁ 10ଟି କାଜୁ, 2 ବଡ଼ ଚାମଚ ବାଦାମ ପକାଇ ଭଲ ଭାବରେ ଭାଜି ନେବି 2ରୁ 3 ମିନିଟ୍, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି। କାଜୁ, ଆଲମଣ୍ଡ, ବାଦାମ ଭାଜି ହୋଇ କଲର୍ ଚେଞ୍ଜ ହୋଇ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଏହାକୁ କରେଇରୁ ବାହାର କରି ନେଉଛି। ଏଠି ମୁଁ ଆଲମଣ୍ଡ ନେଇଛି, ଆଲମଣ୍ଡ ଅପସନାଲ୍। ଦେଖନ୍ତୁ, ସବୁକୁ କରେଇରୁ ବାହାର କରି ନେଉଛି। ଏବେ ସେମ୍ କରେଇରେ ହାଫ୍ କପ୍ ମଖାନା ପକାଇ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବି, ଗ୍ୟାସ୍ର ଫ୍ଲେମ୍ ଲୋ କରି। ମଖାନା ବହୁତ ହେଲ୍ଦି, କ୍ୟାଲସିୟମ୍, ଆଇରନ୍ରେ ଭରପୁର। ଖେଚୁଡ଼ିରେ ନିଶ୍ଚୟ ପକାଇବେ। ଉପାସ ବ୍ରତରେ ଯେହେତୁ ଆମେ ଖେଚୁଡ଼ି ବନାଉଛେ, ଏସବୁ ଶରୀରକୁ ବହୁତ ଏନର୍ଜି ଦେବ। ମଖାନା ଭାଜି ହୋଇ କ୍ରିସ୍ପି ହୋଇଗଲାଣି। ଏବେ ଏହାକୁ କରେଇରୁ ବାହାର କରି ନେଉଛି। ଦେଖନ୍ତୁ, ସବୁକୁ କରେଇରୁ ବାହାର କରି ନେଇଛି। ଏହାକୁ ସାଇଡ଼୍ କରି ରଖି ନେଉଛି। ଖେଚୁଡ଼ି ବନେଇବା ପାଇଁ ସେମ୍ କରେଇରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଗରମ କରି ନେଉଛି। ତେଲ ଗରମ ହୋଇଗଲାଣି। ଏଥିରେ ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ଫୁଟିଲାଣି। ଗୋଟେ ଚାମଚ ଅଦା କୋରା, 2ଟା କଞ୍ଚା ଲଙ୍କା କଟା, କିଛି ଭୃସଙ୍ଗ ପତ୍ର ପକାଇ 2 ସେକେଣ୍ଡ ଭାଜି ନେବି। ଜିରା, ଅଦା, କଞ୍ଚା ଲଙ୍କା ଭାଜିବାର 2 ସେକେଣ୍ଡ ହୋଇଗଲାଣି। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କଟା ପକାଇ ନେଉଛି। ଆଳୁକୁ ବେଶୀ ଛୋଟ ସାଇଜ୍ର କିମ୍ବା ବେଶୀ ବଡ଼ ସାଇଜ୍ରେ କାଟିବେନି, ଏଇଭଳି ମିଡ଼ିୟମ୍ ସାଇଜ୍ରେ କାଟିବେ। ଆଳୁକୁ ପକାଇ 2 ମିନିଟ୍ କଷି ନେଇ କଭର୍ ଦେଇ 2 ମିନିଟ୍ ଆଳୁକୁ ସିଝିବାକୁ ଛାଡ଼ିବା, ଗ୍ୟାସ୍ର ଫ୍ଲେମ୍ ଲୋ କରି। ଆଳୁକୁ ଏଠି 80% ସିଝେଇବା। 2 ମିନିଟ୍ ହୋଇଗଲାଣି, କଭର ବାହାର କରି ନେଉଛି। ଏଠି ଆଳୁ ପ୍ରାୟ 80% ସିଝି ଯାଇଛି। ଏବେ ଏଥିରେ ଧୋଇକି ରଖିଥିବା ଶାଗୁକୁ ପକାଇ ଆଳୁ ସହିତ ଗୋଳେଇ ନେବି ଗୋଟେ ମିନିଟ୍। ଗୋଟେ ମିନିଟ୍ ପରେ ଏଥିରେ 3 କପ୍ ପାଣି ଦେଇଦେଉଛି। ଯେଉଁ କପ୍ରେ ମାପିକି ଶାଗୁ ନେଇଥିଲି, ସେହି କପ୍ରେ ମାପିକି 3 କପ୍ ପାଣି ଦେଇଛି। ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଟମାଟୋ କଟା ପକାଇ ଗୋଳେଇ ନେଇ କଭର ଦେଇ 3 ମିନିଟ୍ ସିଝିବାକୁ ଛାଡ଼ିବା, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି। 3 ମିନିଟ୍ ପରେ କଭର ବାହାର କରି ନେଉଛି। ଆଳୁ ସବୁ ସିଝିଗଲାଣି। ଦେଖନ୍ତୁ, ଏହାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ପକାଇ ଭଲ ଭାବରେ ମିକ୍ସ କରି କଭର ଦେଇ ଗୋଟେ ମିନିଟ୍ ସିଝିବାକୁ ଛାଡ଼ିବା। ଗୋଟେ ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏତିକି ରଖିବା। ଏହା ଥଣ୍ଡା ହୋଇଗଲେ ଗାଢ଼ା ବା ବହଳିଆ ହୋଇଯିବ। ଏହାକୁ ବେଶୀ ଫୁଟେଇବାନି। ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଏଥିରେ କିଛି ଧନିଆ ପତ୍ର ପକାଇ ଗୋଳେଇ ନେଇ କଭର ଦେଇ 2 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିବା। 2 ମିନିଟ୍ ପରେ କଭର ବାହାର କରି ନେଉଛି। ଥଣ୍ଡା ହେଲା ପରେ ଦେଖନ୍ତୁ, ଖେଚୁଡ଼ି ଆଗ ଅପେକ୍ଷା କିପରି ଗାଢ଼ା ହୋଇଯାଇଛି। ଖାଇବା ପାଇଁ ଖେଚୁଡ଼ି ପୁରା ପରଫେକ୍ଟ ହୋଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଶାଗୁ ଖେଚୁଡ଼ି। ଉପାସ ବ୍ରତ ହେଉ କି ଅନ୍ୟ ଦିନମାନଙ୍କରେ ହେଉ, ଏହିଭଳି ହେଲ୍ଦି ଶାଗୁ ଖେଚୁଡ଼ି ବନେଇ ଖାଆନ୍ତୁ, ଘରର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ସମସ୍ତଙ୍କର ପସନ୍ଦ ଆସିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଶାଗୁ ଖେଚୁଡ଼ି ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।